କାଲି ଆମେ ଆଲୋଚନା କରିଥିଲେ କି ରାଷ୍ଟ୍ରଠାରୁ ବିଚ୍ଛିନ୍ନ ହେବାର ଦାବି, ରାଷ୍ଟ୍ରଠାରୁ ବିଚ୍ଛିନ୍ନ ହେବାର ଦାବି ଆଞ୍ଚଳିକତାବାଦର ଏ ଗୋଟେ ସ୍ୱରୂପ ଥିଲା। କେତେ ଗୁଡ଼ିଏ ରାଜ୍ୟ ରାଷ୍ଟ୍ରଠାରୁ ବିଚ୍ଛିନ୍ନ ହେବା ପାଇଁ ଚାହିଁଥିଲେ, ଯାହାକୁ କୁହାଯାଉଥିଲା ରାଷ୍ଟ୍ରଠାରୁ ବିଚ୍ଛିନ୍ନ ହେବାର ଦାବି। ପ୍ରଥମ ରାଜ୍ୟ ଥିଲା ମାଡ୍ରାସ। ପ୍ରଥମ ରାଜ୍ୟ କ'ଣ ଥିଲା? ମାଡ୍ରାସ। ଯେଉଁ ମାଡ୍ରାସଟା ଭାରତରୁ ଅଲଗା ହେଇକି ଏକ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଚାହୁଁଥିଲା। ତୁମେ ମାଡ୍ରାସ କହିଲେ ଶୁଣିଛ ଆଗରୁ? ମାଡ୍ରାସ କହିଲେ କ'ଣ? ବର୍ତ୍ତମାନ ମାଡ୍ରାସର ନାଁ ପରିବର୍ତ୍ତନ ହେଇକିନା କ'ଣ ହେଇଛି? ଚେନ୍ନାଇ ହେଇଛି। ଚେନ୍ନାଇ କାହାର ରାଜଧାନୀ? ତାମିଲନାଡ଼ୁର। କାହାର ରାଜଧାନୀ? ତାମିଲନାଡ଼ୁର। ତେଣୁ ଚେନ୍ନାଇ ହେଉଛି ତାମିଲନାଡ଼ୁର ରାଜଧାନୀ। ତେଣୁ ସେ କହୁଛି ମାଡ୍ରାସରେ ବିଚ୍ଛିନ୍ନତା ଦାବି କ'ଣ ହେଇଥିଲା? ମାଡ୍ରାସରେ କେଉଁଥିପାଇଁ ବିଚ୍ଛିନ୍ନତା ଦାବି ହେଇଥିଲା, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦେଖ, 1960 ମସିହାରେ ଯେତେବେଳେ କ'ଣ ହେଲା କି ମାଡ୍ରାସର DMK ଦଳ ଓ ନାମ ତାମିଲ ସଂଗଠନ ଭାରତରୁ ମାଡ୍ରାସକୁ ବିଚ୍ଛିନ୍ନ କରି ତାମିଲନାଡ଼ୁ ନାମରେ ଏକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ ଦାବି କଲା। ଆମେ ଆଲୋଚନା କରିଥିଲୁ, ପୂର୍ବରୁ ବି ପଢ଼ିଥିଲୁ, DMK, AIADMK ରାଜ୍ୟର ଆଞ୍ଚଳିକ ଦଳ ତାମିଲନାଡ଼ୁ। ତେଣୁ ମାଡ୍ରାସ ଯେଉଁଟା ଥିଲା, ମାଡ୍ରାସ ହେଉଛି ପୂର୍ବ ନାମ, ପୁରାତନ ନାମ ଥିଲା। ଆଗରେ ତାମିଲନାଡ଼ୁ କ'ଣ କୁହାଯାଉଥିଲା? ମାଡ୍ରାସ କୁହାଯାଉଥିଲା। ତାପରେ ଏବେ ତା'ର ନାଁ ଚେଞ୍ଜ କରିକିନା ଚେନ୍ନାଇ କରାହେଇଛି। ତାମିଲନାଡ଼ୁର କ୍ୟାପିଟାଲର ନାଁ କ'ଣ କରାହେଇଛି? ଚେନ୍ନାଇ କରାହେଇଛି ବର୍ତ୍ତମାନ। କିନ୍ତୁ ପୂର୍ବରୁ ତାକୁ ମାଡ୍ରାସ ବୋଲି କୁହାଯାଉଥିଲା। ଏଇ ମାଡ୍ରାସର ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଯେଉଁଟା ସେ କହୁଛି 1960 ମସିହାରେ, କେଉଁ ମସିହାରେ? 1960 ମସିହାରେ କ'ଣ ହେଇଛି କି DMK ଦଳ ଯେଉଁଟା ଥିଲା, କେଉଁ ଦଳ ଥିଲା? DMK। ଏଇ ଦଳ କ'ଣ କଲା କି ତାମିଲ, କାହିଁକିନା ସେଇଟା ତାମିଲନାଡ଼ୁ, ବର୍ତ୍ତମାନ ଆମେ ଯଦି ଦେଖିବା ତାକୁ କ'ଣ କୁହାଯାଉଛି? ତାମିଲନାଡ଼ୁ। ତେଣୁ ସେଠାରେ କେଉଁ ଭାଷାର ଲୋକମାନେ ଅଛନ୍ତି? ତାମିଲ ଭାଷାର ଲୋକମାନେ। ସେଇ ଯେଉଁ ତାମିଲ ଭାଷାର ଲୋକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ କ'ଣ କରିଥିଲା? ଭାରତରୁ ଅଲଗା କରିକିନା ଗୋଟେ ସ୍ୱାଧୀନ ଦେଶ ପ୍ରତିଷ୍ଠା କରିବା ପାଇଁ ଚାହିଁଥିଲା DMK। ବୁଝୁଛେ ନା ନାଇଁ? DMK ରାଜନୈତିକ ଦଳ କ'ଣ କରିଛି କି ତାମିଲନାଡ଼ୁକୁ ବା ତାମିଲ ନାମକ ସଂଗଠନ ଭାରତରୁ ମାଡ୍ରାସକୁ ବିଚ୍ଛିନ୍ନ କରି ତାମିଲନାଡ଼ୁ ନାମରେ ଏକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ ଦାବି କରିଥିଲା। ସର୍ବସାଧାରଣ ଭାରତର ମାନଚିତ୍ର ଅଗ୍ନି ଲଗାଇଲା ପରି ଜାତୀୟତା ବିରୋଧରେ ପଦକ୍ଷେପ ମଧ୍ୟ ନେଇଥିଲେ। ଦେଖ, ଜାତୀୟତାବାଦ ଆଉ ଉପଜାତୀୟତାବାଦ, ମୁଁ ତୁମକୁ କହିଥିଲି ଉପଜାତୀୟତାବାଦ କହିଲେ ଗୋଟେ ଆଞ୍ଚଳିକତାବାଦ। ତେଣୁ କ'ଣ କରାଯାଇଥିଲା? ଏହି ସମୟରେ ହିଂସା ଦେଖାଯାଇଥିଲା। କେଉଁଠାରେ? ତାମିଲନାଡ଼ୁରେ, ଯେଉଁଟା ଆଗରୁ ମାଡ୍ରାସ ବୋଲି କୁହାଯାଉଛି। କାହିଁକିନା ସେମାନେ ଭାରତରୁ ଅଲଗା ହେବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ସେଠାରେ କ'ଣ ହେଇଥିଲା କି ହିଂସା ଦେଖାଯାଇଥିଲା, ଦେଶ ବିରୋଧରେ କାର୍ଯ୍ୟ କରାଯାଇଥିଲା। ଅଳ୍ପ ଦିନରେ DMK ଦଳ ମାଡ୍ରାସ, ଆନ୍ଧ୍ରପ୍ରଦେଶ, କେରଳ, ମହୀଶୂର ପ୍ରଭୃତି ଅଞ୍ଚଳର ରାଷ୍ଟ୍ର ସଂଘରୁ ଓହରି ଯାଇ ଦ୍ରାବିଡ଼ ନାଡ଼ୁ ସାଧାରଣତନ୍ତ୍ର ପ୍ରତିଷ୍ଠା କରିବା ଆବଶ୍ୟକ ବୋଲି ପ୍ରସ୍ତାବ ଦେଲା। କି ପ୍ରଥମେ ଯେଉଁଟା ମାଡ୍ରାସ ବୋଲି ଯେଉଁଟା ଥିଲା, ସେ ମାଡ୍ରାସ ହିଁ କ'ଣ କରିଥିଲା? ଆରମ୍ଭ କରିଥିଲା କ'ଣ? ଭାରତରୁ ଅଲଗା ହେବା ପାଇଁ ଚାହୁଁଥିଲା। କାହିଁକିନା ମାଡ୍ରାସରେ ତାମିଲ ଭାଷାର ଲୋକମାନେ ଅଧିକ ଅଛନ୍ତି। ତେଣୁ ତାମିଲ ସଂଗଠନକୁ ଏକତ୍ରିତ କରିକି ସେ କ'ଣ କରିଛି କି ଭାରତରୁ ଅଲଗା ହେବା ପାଇଁ ଚାହୁଁଥିଲା। ଧୀରେ ଧୀରେ କ'ଣ କଲା ଏଇ DMK ଏଇ ସମସ୍ତ ରାଜ୍ୟକୁ ନେଇକିନା, ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ଏଇ ରାଜ୍ୟକୁ ନେଇକିନା ସେ କ'ଣ କଲା କି ଗୋଟେ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଚାହିଁଲା, ଯାହାର ନାଁ ସେ ଦେବା ପାଇଁ ଚାହିଁଲା କ'ଣ? ଦ୍ରାବିଡ଼ ନାଡ଼ୁ। 1960 ମସିହାରେ ଯେଉଁ DMK ଦଳ ଯେଉଁଟା ଥିଲା, ସେ DMK ଦଳ କ'ଣ କଲା କି ଭାରତରୁ ଅଲଗା ହେଇଯିବ ବୋଲି DMK ଦଳ ତାମିଲନାଡ଼ୁ ରାଜ୍ୟ ଯେଉଁଟା ଥିଲା ବା ମାଡ୍ରାସ ଯାହାକୁ କୁହାଯାଉଛି, ସେ ରାଜ୍ୟଟା ଭାରତରୁ ଅଲଗା ହେଇକି ଗୋଟେ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ସେମାନେ ଦାବି କରିଥିଲେ। ବୁଝୁଛି ନା ନାହିଁ? ପରବର୍ତ୍ତୀ ସମୟରେ କ'ଣ ହେଲା? ସେଇ DMK ଦଳ ଆନ୍ଧ୍ରପ୍ରଦେଶ, କେରଳ, ମହୀଶୂର, ମାଡ୍ରାସ ଆଦି ଅଞ୍ଚଳ, ଏଇ ଯେଉଁ ଅଞ୍ଚଳ ଗୁଡ଼ାକ ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ ହେଲା, ମହୀଶୂର, ଏଇ ଅଞ୍ଚଳ ଗୁଡ଼ାକ କ'ଣ କରିଛି? ଏଇ ଅଞ୍ଚଳ ଗୁଡ଼ାକ ଭାରତରୁ ଅଲଗା କରିକିନା ଗୋଟେ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଚାହିଁଲେ ସେମାନେ, ଆଉ ତା ନାଁ ଦେଲେ କ'ଣ? ଦ୍ରାବିଡ଼ ନାଡ଼ୁ। ବୁଝିହେଲା? କିନ୍ତୁ 1962 ମସିହାରେ ରାଜ୍ୟସଭାରେ CN Annadurai ମତବ୍ୟକ୍ତ କରିଥିଲେ ଯେ ଦକ୍ଷିଣ ଭାରତର ଲୋକମାନେ ଏକ ସ୍ୱତନ୍ତ୍ର ଜାତିର ଓ ସେମାନେ ଉତ୍ତର ଭାରତର ଲୋକମାନଙ୍କ ଠାରୁ ଭିନ୍ନ।
ଓ ସ୍ୱତନ୍ତ୍ର। ସେ ଆହୁରି ମଧ୍ୟ ଅଭିଯୋଗ କଲେ ଯେ ବିକାଶ କ୍ଷେତ୍ରରେ ଦକ୍ଷିଣ ଭାରତକୁ ଅବହେଳିତ କରାଯାଉଛି। ଏହିସବୁ ଅସୁବିଧାକୁ ଆଖି ଆଗରେ ରଖି 1963 ମସିହାରେ 16ତମ ସମ୍ବିଧାନ ପାସ୍ ହେଇଥିଲା। ଏହି ସମ୍ବିଧାନ ସଂଶୋଧନ ପରେ ଡିଏମ୍କେ ସ୍ୱାଧୀନ ସାର୍ବଭୌମ ଦ୍ରାବିଡ଼ ନାଡୁ ପ୍ରତିଷ୍ଠା ପରିବର୍ତ୍ତେ ରାଜ୍ୟ ପାଇଁ ସ୍ୱାୟତ୍ତତା ଦାବି କରିଛି। ଅବଶ୍ୟ 1971 ମସିହାରେ ଏପ୍ରିଲ ମାସରେ ଥରେ ମାଡ୍ରାସର ମୁଖ୍ୟମନ୍ତ୍ରୀ କରୁଣାନିଧି ପୁଣି ଥରେ ଧମକ ଦେଇଥିଲେ, ଯଦି ତାଙ୍କ ରାଜ୍ୟକୁ ସ୍ୱାୟତ୍ତତା ପ୍ରଦାନ କ୍ଷେତ୍ରରେ ଅଧିକ ବିଳମ୍ବ ହୁଏ ବା ଅବହେଳା କରାଯାଏ, ତାହେଲେ ତାମିଲନାଡ଼ୁ ଭାରତଠାରୁ ବିଚ୍ଛିନ୍ନ ହେବା ପାଇଁ ବାଧ୍ୟ ହେବ। ବର୍ତ୍ତମାନ ଆଉ ଭାରତରୁ ବିଚ୍ଛିନ୍ନତା ଦାବି ପାଇଁ ଏଇଟା ନାହିଁ। 1960 ମସିହାରେ ସେ ଦାବି କରିଥିଲା କି ତାମିଲନାଡ଼ୁଟା ବା ମାଡ୍ରାସଟା ଭାରତରୁ ଅଲଗା ହେଇଯିବ। ତାମିଲ ସଂଗଠନକୁ ଏକତ୍ରିତ କରିକି ଭାରତରୁ ଅଲଗା ହେଇକି ସେ ଗୋଟେ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଚାହୁଁଥିଲା। ପରବର୍ତ୍ତୀ ସମୟରେ କ'ଣ ହେଇଛି? ସେ ତାମିଲନାଡ଼ୁ ବା ତୁମେ ଯାହାକୁ ମାଡ୍ରାସ ବୋଲି କହୁଛ, ମାଡ୍ରାସ ସହିତ ଆନ୍ଧ୍ରପ୍ରଦେଶ, କେରଳ, ମହେଶୁର, ଏଇ ଯେଉଁ ଅଞ୍ଚଳ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, ଏଇ ଯେଉଁ ଅଞ୍ଚଳ, ମହେଶୁର, ଏଇ ଯେଉଁ ଅଞ୍ଚଳ ଗୁଡ଼ାକ କ'ଣ ହେଇଛି, ସେ ଭାରତରୁ ଅଲଗା କରିକିନା ଗୋଟେ ସ୍ୱତନ୍ତ୍ର ଦେଶ କରିବା ପାଇଁ ଚାହିଁଥିଲା, ଯାହାର ନାଁ ଦିଆଯାଇଥିଲା କ'ଣ? ଦ୍ରାବିଡ଼ ନାଡ଼ୁ। କିନ୍ତୁ 1962 ମସିହାରେ କ'ଣ ହେଲା? ରାଜ୍ୟସଭା ଯେତେବେଳେ ଅଧିବେଶନ ବସିଥିଲା, ସେହି ସମୟରେ CN Annadurai, କିଏ? CN Annadurai, ଯିଏକୁ କି ଆମେ କହିବା ଡିଏମ୍କେ ଦଳର ପ୍ରତିଷ୍ଠାତା ବୋଲି କୁହାଯାଉଛି। CN Annadurai କ'ଣ କଲେ କି ଦାବି କରିଥିଲେ, ଉତ୍ତର ଭାରତ ଗଲେ ଏ ପାର୍ଟଟା, ଦକ୍ଷିଣ ଭାରତ ଗଲେ ଏ ପାର୍ଟଟା। ସେ କହିଛି ଦକ୍ଷିଣ ଭାରତର ଲୋକମାନଙ୍କର ସ୍ୱତନ୍ତ୍ରତା ରହିଛି। ବୁଝାଉଛେ ନା ନାଇଁ? ଦକ୍ଷିଣ ଭାରତର ଲୋକମାନଙ୍କର ସ୍ୱତନ୍ତ୍ରତା ରହିଛି, ଭାଷାଗତ ସ୍ୱତନ୍ତ୍ରତା ରହିଛି, ସବୁଥିରେ ସ୍ୱତନ୍ତ୍ରତା ରହିଛି ଉତ୍ତର ଭାରତର ଲୋକମାନଙ୍କ ଠାରୁ। ଅର୍ଥାତ୍ ସେ କହୁଛି ଉତ୍ତର ଭାରତର ଲୋକମାନଙ୍କ ଠାରୁ ଦକ୍ଷିଣ ଭାରତର ଲୋକମାନଙ୍କ ମଧ୍ୟରେ କ'ଣ ରହିଛି? ସ୍ୱତନ୍ତ୍ରତା ରହିଛି। ତେଣୁ ସେ କହୁଛି କି ଏଇ ଯେଉଁ ଦକ୍ଷିଣ ଭାରତର ଯେଉଁ ଆମର ଯେଉଁ ରହିଛି ରାଜ୍ୟ ଗୁଡ଼ାକ, ଏମାନଙ୍କର ସ୍ୱତନ୍ତ୍ରତା ରହିଛି, ଯେଉଁଥିପାଇଁ ଏମାନଙ୍କୁ କ'ଣ କରାଯାଉ? ସ୍ୱତନ୍ତ୍ର କରି ଦିଆଯାଉ। ପରବର୍ତ୍ତୀ ସମୟରେ ସେୟା ହେଇନଥିଲା। 1971 ମସିହାରେ କ'ଣ କେନ୍ଦ୍ର ସରକାର ତାକୁ କହିଥିଲେ କି ନାଇଁ, ଭାରତରୁ ଅଲଗା ହେବା ଆବଶ୍ୟକ ନାହିଁ, ତୁମକୁ ଆମେ କ'ଣ କରିବୁ? ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବୁ। ବୁଝୁଛି ନା ନାହିଁ? ସେଇ ସମୟରେ 1971 ମସିହାରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, କିଏ ଥିଲେ? କରୁଣାନିଧି ଯିଏ ଥିଲେ, ହଁ ନା ନାହିଁ? କରୁଣାନିଧି ସେ ଦାବି କରିଥିଲେ କି ଯଦି ଆମକୁ ସ୍ୱାୟତ୍ତତା ଦେବାରେ ଯଦି ବିଳମ୍ବ ହୁଏ, ତାହେଲେ ଆମେ କ'ଣ କରିବୁ? ଭାରତରୁ ଅଲଗା ହେଇଯିବୁ ବୋଲି ସେ ଧମକ ଦେ। ଏଇ ଯେଉଁ ପାର୍ଟ ଗୁଡ଼ାକ ନେଇକିନା ସେମାନେ କ'ଣ କରିଥିଲେ? ଏକ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଚାହିଁଥିଲେ, ଯାହାର ନାଁ ସେମାନେ ଦେଇଥିଲେ କ'ଣ? ଦ୍ରାବିଡ଼ ନାଡ଼ୁ। ବୁଝିହେଲା କି ନାହିଁ? ବୁଝିପାରିଲ? ମାଡ୍ରାସ ବିଚ୍ଛିନ୍ନତାବାଦୀ ବୁଝିଲ? ମାଡ୍ରାସ ବିଚ୍ଛିନ୍ନତାବାଦୀ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1960 ମସିହାରେ। କେଉଁ ରାଜନୈତିକ ଦଳର ନେତୃତ୍ୱରେ ଏଇଟା ହେଇଥିଲା? ଡିଏମ୍କେ। ନେତୃତ୍ୱ କିଏ ନେଇଥିଲେ ଏଥିର? CN Annadurai. ବୁଝୁଛି ନା ନାହିଁ? CN Annadurai. ଆଉ ଏଇଟା ଭାରତରୁ ଅଲଗା ହେଇକିନା କେଉଁ ଦେଶ ଗଠନ କରିବା ପାଇଁ ଚାହିଁଥିଲା? ଦ୍ରାବିଡ଼ ନାଡ଼ୁ। ଏତି ବୁଝିହେଲା? ବୁଝିହେଲା ତ? ଆଉ ଏଠାରୁ ତିନିଟା ସାଲଟାକୁ ସାଧାରଣତଃ ମନେ ରଖିଥାଅ: 1960 ମସିହା, 1962 ମସିହା, 1971 ମସିହା। 1971 ମସିହାରେ ଯିଏ ମୁଖ୍ୟମନ୍ତ୍ରୀ ଥିଲା କରୁଣାନିଧି, ସେ କ'ଣ ଧମକ ଦେଇଥିଲା, ତୁମେ ଯଦି ଆମକୁ ଶୀଘ୍ର ଯଦି ସ୍ୱାୟତ୍ତତା ପ୍ରଦାନ ନ କରିବ, ତାହେଲେ ଆମେ କ'ଣ କରିବୁ? ଦେଶରୁ ଅଲଗା ହେଇଯିବୁ ବୋଲି ସେ ଧମକ ଦେଇଥିଲା, ହଁ କି ନାହିଁ? ଆଉ 1962 ମସିହାରେ କ'ଣ ହେଇଥିଲା? 1962 ମସିହାରେ CN Annadurai ଯିଏ ଥିଲେ, ସେ CN Annadurai ମଧ୍ୟ କ'ଣ କହିଥିଲେ କି ଉତ୍ତର ଭାରତର ଲୋକମାନେ ଆଉ ଦକ୍ଷିଣ ଭାରତର ଲୋକମାନେ, ଦକ୍ଷିଣ ଭାରତର ଲୋକମାନେ ଉତ୍ତର ଭାରତର ଲୋକମାନଙ୍କ ଠାରୁ ଭିନ୍ନ। ଉତ୍ତର ଭାରତ ବୋଲି ବୁଝିପାରୁଛ? ଏ ପାର୍ଟଟାକୁ ଉତ୍ତର ଭାରତ ବୋଲି କୁହାଯାଉଛି, ଏ ପାର୍ଟଟାକୁ ଦକ୍ଷିଣ ଭାରତ ବୋଲି କୁହାଯାଉଛି। ଦକ୍ଷିଣ ଭାରତର ଲୋକମାନେ ଉତ୍ତର ଭାରତର ଲୋକମାନଙ୍କ ଠାରୁ କ'ଣ ଭିନ୍ନ। ତେଣୁ ସେମାନଙ୍କର ସ୍ୱାତନ୍ତ୍ରତା ରହିଛି। ତେଣୁ ସେମାନଙ୍କୁ ଅଲଗା କରି ଦିଆଯାଉ ବୋଲି ସେ ଦାବି କରିଥିଲେ। ବୁଝୁଛି ନା ନାହିଁ? ସେଥିପାଇଁ ସେ କହୁଛି ଉତ୍ତର ଭାରତରେ ବିକାଶ କରାଯାଉଥିବା ବେଳେ ଦକ୍ଷିଣ ଭାରତରେ ବିକାଶ କରାଯାଉ ନାହିଁ, ଯେଉଁଥିପାଇଁ ଦକ୍ଷିଣ ଭାରତକୁ ଅଲଗା କରି ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତାକୁ କହିଥିଲେ କି ନାଇଁ, ସେମିତି ହେବା ଆବଶ୍ୟକ ନାହିଁ, ଆମେ ତୁମକୁ କ'ଣ କରିବୁ? ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବୁ। ତାପରେ ଏଇ ଯେଉଁ ଆନ୍ଦୋଳନଟା ଧୀରେ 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 କ'ଣ ହେଇଥିଲା? ଥମିଥିଲା। ଏ ହେଉଛନ୍ତି CN Annadurai, ଯିଏକି ଡିଏମ୍କେ ଦଳର।